ରାଜ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ତଥା ଭଦ୍ରକ ଜିଲ୍ଲାର ଅନନ୍ୟ ଦୈବୀପୀଠ ମା ଦପାନାୟକାଣୀଙ୍କର ମକର ମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଈଶ୍ୱରପୁର ଗାଁରେ କେଉଁ ଆବାହନ କାଳରୁ ପୂଜା ପାଉଛନ୍ତି ମା ଦପାନାୟକାଣୀ। ମାଙ୍କର ମହିମା ଓ ଅଲୌକିକ ଶକ୍ତି ପ୍ରଭାବରେ ବହୁ ଭକ୍ତମାନଙ୍କର ମାନସିକ ପୂରଣ ହୋଇଥାଏ ବୋଲି ପୀଠରେ ବିଶ୍ୱାସ ରହିଛି। ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ପୀଠକୁ ଆସି ମାଙ୍କ ପାଖରେ ନୀତିପୂଜା ସହିତ ମାନସିକ କରିଥାନ୍ତି। ବର୍ଷକ 12 ମାସ ମାଙ୍କ ପାଖରେ ମେଳା, ପୂଜା, ବିବାହ, ବ୍ରତ ଆଦି ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ମକର ମେଳା ହେଉଛି ମାଙ୍କର ବଡ଼ ମେଳା। ଏହି ମେଳାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥାଏ। 4 ଦିନ ବ୍ୟାପୀ ଚାଲିଥିବା ଏହି ମେଳାରେ ପାଲା, ଭଜନ ସମାରୋହ, ଅପେରା, ରଙ୍ଗ ବେରଙ୍ଗର ଆଲୋକସଜ୍ଜା, ମୀନା ବଜାର ଆଦି ଶ୍ରଦ୍ଧାଳୁମାନେ ଭରପୁର ମଜା ନେଇଥାନ୍ତି। ଚଳିତ ମାସ 15 ତାରିଖରୁ ଆରମ୍ଭ ହେବାକୁ ଥିବା ମେଳାରୁ ସରସ, ସୁନ୍ଦର ଓ ଶାନ୍ତି ଶୃଙ୍ଖଳାରେ ସମାପନ କରିବାକୁ କମିଟି ତରଫରୁ ଏକ ବୈଠକ ହୋଇଥିଲା। ଶାନ୍ତି କମିଟିର ସଭାପତି ଶରତ ଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ବସିଥିବା ସଭାରେ ଥାନାଧିକାରୀ ରମେଶ ସିଂ, କମିଟିର ଅନ୍ୟାନ୍ୟ ସଦସ୍ୟ, ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ।